ପାଠ ଶୂନ, କିନ୍ତୁ ଷାଠରେ 100ରୁ 100। ଯେଉଁ ସିୟାଙ୍କ ଘଟଣା ସାରା ଦେଶରେ ଚର୍ଚ୍ଚା, ସେହି ସିୟା ଜଣକ ଦଶମ ପାସ୍ କରିଛନ୍ତି ଖାଲି, +2 ଫେଲ୍। ପାଠ ହଉନଥିଲା, ମଦ ପିଉଥିଲେ। ଆଉ ଝିଅର ଏଭଳି ବର୍ବାଦ ଦେଖି ତାକୁ ସଠିକ ରାସ୍ତାରେ ନେବା ପାଇଁ ପରିବାର ଲୋକେ ଚାହୁଁଥିଲେ ଝିଅର ବାହାଘର କରିଦେବା ପାଇଁ, କିନ୍ତୁ ଝିଅ ଚାହୁଁଥିଲା ଅଏସ ଆରାମ, ମୌଜ ମସ୍ତି। ପୁନେର କେତନ ଅଗ୍ରୱାଲ ହତ୍ୟାକାଣ୍ଡ ଘଟଣାରେ ବଡ଼ ଘଟଣା ସାମ୍ନାକୁ ଆସିଛି। ଲୋନାୱାଲା ଗ୍ରାମୀଣ ପୋଲିସ ଉକ୍ତ ମାମଲାରେ ମୁଖ୍ୟ ଅଭିଯୁକ୍ତ ସିୟା ଗୋଇଲ ଏବଂ ଚେତନ ଚୌଧୁରୀଙ୍କୁ ଲୋହଗଡ଼ ଦୁର୍ଗକୁ ନେଇଥିବା ବେଳେ ସେଠାରେ ଅନେକ କିଛି ତଦନ୍ତ ସରିବା ସହ ବିଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ କେତନଙ୍କ ବାପା ବିଶାଲ ଅଗ୍ରୱାଲ ଅଭିଯୋଗ କରିଛନ୍ତି ଯେ ବିବାହ ସ୍ଥିର ହେବା ପୂର୍ବରୁ ତାଙ୍କ ପରିବାରକୁ ସିୟାର ଶିକ୍ଷା ଓ ତାର ବ୍ୟକ୍ତିତ୍ୱକୁ ନେଇ ଭୁଲ ସୂଚନା ଦିଆଯାଇଥିଲା। ବିଶାଲ ଅଗ୍ରୱାଲ ମିଡିଆ ସହ କଥାବାର୍ତ୍ତା କହିଥିଲେ ଯେ ଯେବେ ଦୁଇ ପରିବାର ମଧ୍ୟରେ ସମ୍ପର୍କ ସ୍ଥିର ହୋଇଥିଲା, ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ସିୟା ବିକମ୍ ପଢ଼ିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କର ବେକରୀ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି। ତେବେ କେତନର ବାପାଙ୍କ ମୁତାବକ ପୋଲିସ ତଦନ୍ତ ବେଳେ ସାମ୍ନାକୁ ଆସିଥିବା ତଥ୍ୟକୁ ନେଇ ତାଙ୍କୁ ବଡ଼ ଝଟକା ଲାଗିଥିଲା। ସେ ଦାବି କରିଥିଲେ ଯେ ତଦନ୍ତରେ ଜଣାପଡ଼ିଥିଲା ଯେ ସିୟା କେବଳ ଦଶମ ପାସ୍ କରିଛି ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଧ୍ୟ ପାସ୍ କରିନାହିଁ। ବିଶାଲ ଅଗ୍ରୱାଲଙ୍କ ମୁତାବକ ଏହି ସୂଚନା ପ୍ରଥମେ ତାଙ୍କୁ ଲୁଚା ଯାଇଥିଲା। ତେବେ କେତନଙ୍କ ବାପା ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ସିୟାର ମଦ ପିଇବା ସହ ଖରାପ ଅଭ୍ୟାସ ମଧ୍ୟ ଥିଲା। ତାର ପରିବାର ମଧ୍ୟ ତାର ବ୍ୟବହାରରେ ଚିନ୍ତିତ ଥିଲେ। ତାଙ୍କର ଦାବି ଯେ ଏହି କାରଣରୁ ପରିବାର ତା ଜୀବନକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ପାଇଁ ଏକ ଭଲ ଏବଂ ସଚ୍ଚୋଟ ପରିବାରରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ବିଶାଲ ଅଗ୍ରୱାଲଙ୍କ ମତରେ ଏହି ଚିନ୍ତାଧାରା ଉପରେ ଆଧାରିତ ସେ ସିୟାର ପରିବାର ତାଙ୍କୁ କେତନ ସହ ବିବାହ କରିବା ପାଇଁ ଚାପ ପକାଇଥିଲେ, କାରଣ ସିୟା ରାଜି ନଥିଲେ। ସିୟା ମାଗୁଥିଲେ ସମୟ ବିବାହ ପାଇଁ, ଆଉ ଜୋର ଜବରଦସ୍ତି କରୁଥିଲେ ପରିବାର ଲୋକ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।